ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଦେଖିବା ପଖାଳ ଦିବସରେ କ'ଣ ହେଇଛି। ପଖାଳ ଦିବସରେ ହେଇଛି ଦହି ପଖାଳ। ଦହି ପଖାଳ ସାଙ୍ଗକୁ ଅଛି ବାଇଗଣ ଭଜା, ଆଳୁ ଭର୍ତ୍ତା, ବଢ଼ି ଚୁରା, ମାଛ। ମାଛରେ ଭୃଷଙ୍ଗ ପତ୍ର ଦେଇକି ଫ୍ରାଏ ହେଇଛି। ତାପରେ ଶେଷରେ ଅଛି ଅଣ୍ଡା ଆମଲେଟ୍। ଚାଲନ୍ତୁ ଦେଖିକି ଖାଇକି କେମିତି ଲାଗୁଛି। ସବୁ କିଛି ବଢ଼ିଆ ଲାଗୁଛି ପଖାଳ ସାଙ୍ଗରେ। ଏମିତି ନାହିଁ ଯେ କେଉଁ ଆଇଟମଟାକୁ କହିବି କେଉଁଟା କମ୍ ବେଶୀ, ସବୁ ବଢ଼ିଆ ଲାଗୁଛି। ଓଡ଼ିଆଙ୍କ ତ ଘରେ ଘରେ ପରିଚିତ ପଖାଳ, କିନ୍ତୁ ପଖାଳ ଦିବସରେ ପଖାଳ ଖାଇବା ତା ଅନୁଭୂତି ନିଆରା। ଏ ବାଇଗଣ ଯେଉଁ ଭଜାଟା ହେଇଛି, ବାଇଗଣଟା ଆମ ବାଡ଼ି ପରିବା।
ପଖାଳ ସରିଲା, ପଖାଳ ପରେ ଭାତ ତୋରାଣଟା ପିଇବା, ତୋରାଣଟା। ଆହୁରି ଅଛି, ତାକୁ ପୋଛି ପୁରା ଖାଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।